ରାଜ୍ୟରେ ଟିକା ଅଭାବ ଅଭିଯୋଗକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କଡ଼ା ସମାଲୋଚନା। ସେ କହିଛନ୍ତି, ଭାରତରେ ଉତ୍ପାଦିତ ହୋଇଥିବା 11ରୁ 12 କୋଟି ଟିକା ମଧ୍ୟରୁ ଓଡ଼ିଶାକୁ 45 ଲକ୍ଷ ଟିକା ଆସିଛି। ରାଜ୍ୟରେ ଟିକାର ଅଭାବ ବିବାଦ ଏଠିକାର ସ୍ୱାସ୍ଥ୍ୟ ସଚିବ ଆରମ୍ଭ କରିଛନ୍ତି। ଧର୍ମେନ୍ଦ୍ର କଟାକ୍ଷ କରି କହିଛନ୍ତି, ରାଜନୈତିକ ସ୍ତରରେ ମୁଖ୍ୟମନ୍ତ୍ରୀ ଏକଥା ଭାବୁନାହାନ୍ତି, ବରଂ ନିଜର ବାହାପିଆପଣ ଦେଖାଇବା ପାଇଁ ସ୍ୱାସ୍ଥ୍ୟ ସଚିବ ଏଭଳି କହିଛନ୍ତି। ଓଡ଼ିଶାର ସ୍ୱାସ୍ଥ୍ୟ ସଚିବ ରାହୁଲ ଗାନ୍ଧୀଙ୍କ ଭାଷା କହୁଛନ୍ତି, ସେ ଏପରି ସଙ୍କଟ ତିଆରି କରନ୍ତୁ ନାହିଁ। ରାଜ୍ୟରେ ଟିକା ଅଭାବ ନାହିଁ। ଖୁବ୍ ଶୀଘ୍ର ଆଉ 2ରୁ 3ଟି ଟିକାକୁ କେନ୍ଦ୍ର ସରକାର ଅନୁମତି ଦେବାକୁ ଯାଉଛନ୍ତି, ଯାହାଫଳରେ ଟିକା ଅଧିକ ମାତ୍ରାରେ ଉପଲବ୍ଧ ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଭାରତବର୍ଷରେ 11-12 କୋଟି ଟୀକା ଭିତରୁ 45 ଲକ୍ଷ ଟୀକା ଭାରତକୁ, ଓଡ଼ିଶାକୁ ଆସିଛି। ତାକୁ ତୁଳନା କରି ଟିକେ ଦେଖନ୍ତୁ। କିଛି ବନ୍ଧୁମାନଙ୍କ ଭିତରେ, ବିଶେଷ କରିକି ଜଣେ ଦୁଇ ଜଣ ଏଠିକାର ଯିଏ ହେଲ୍ଥ ସେକ୍ରେଟାରୀ ଅଛନ୍ତି, ଇଏ ବିବାଦକୁ ସିଏ ଆରମ୍ଭ କରିଛନ୍ତି। ମୋତେ ଭାବୁଛି ରାଜନୀତିକ ସ୍ତରରେ ମୁଖ୍ୟମନ୍ତ୍ରୀ ଏକଥା ଭାବୁନାହାନ୍ତି। ସିଏ ଗୋଟିଏ ନିଜର ବୋଧେ ବାହାପିଆପଣକୁ ଦେଖାଇବା ପାଇଁ ଏ ପ୍ରକାର କଥା କହିଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ, ଏ ପ୍ରକାର ସମାଜରେ କ୍ରାଇସିସ୍ ତିଆରି ନ କରିବା ଦରକାର। ମୁଁ ପୁଣି କହୁଛି, 11-12 କୋଟି ଟୀକାରୁ ଯଦି ଓଡ଼ିଶାକୁ 45 ଲକ୍ଷ ଟୀକା ଆସିଛି, ପ୍ରତି ଅଲ୍ଟରନେଟିଭ୍ ଡେରେ 2 ଲକ୍ଷ 2.5 ଲକ୍ଷ ଟୀକା ଆସୁଛି, ଏଇଟା ଟୀକା କମ୍ କି? ବାକି ଯଦି ଏଠିକାର ହେଲ୍ଥ ସେକ୍ରେଟାରୀ ରାହୁଲ ଗାନ୍ଧୀଙ୍କ ଭାଷା କହିବେ, ମୁଁ ତାଙ୍କୁ ଆଉ କ'ଣ କହିବି? ତାଙ୍କୁ ଶୁଭେଚ୍ଛା ଦେବି। ଟୀକା କେବେ ଅଭାବ ହେଇଛି କି? ପୁଣି ଏବେ ଯାହା ଖବରକାଗଜରେ ମୁଁ ପଢ଼ିକି ବୁଝିଲି ଯେ ଏଇଠି ଦୁଇ ତିନିଟି ଆଉ ଟୀକାକୁ ସରକାର ଖୁବ୍ ଶୀଘ୍ର ଅନୁମତି ଦେବା ପାଇଁ ଯାଉଛି, ତା ଦ୍ୱାରା ଟୀକା ଉପଲବ୍ଧ ହେବ। ଗତ ଥର ଆମେ ଯେତେବେଳେ କରୋନାକୁ ସମ୍ଭାଳିଥିଲେ, ଟୀକା ଥିଲା କି? ଆଜି ଆବଶ୍ୟକତା ଅଛି ମାସ୍କ ପିନ୍ଧିବା, ସାମାଜିକ ଦୂରତା ମେଣ୍ଟେନ୍ କରିବା, ଏଇଟାକୁ ସମସ୍ତେ ପାଳନ କରିବା। ୟାକୁ ଆମେ ପାଳନ କରୁ। ୟା ଦ୍ୱାରା କରୋନାକୁ ଗତ ଥର ହରେଇଥିଲେ, ଆପଣମାନଙ୍କର ବଡ଼ ଭୂମିକା ଥିଲା। ଏଥର ବି କରୋନାକୁ ହରାଇବା ପାଇଁ ପଡ଼ିବ, ଆକଟ କରିବା ପାଇଁ ପଡ଼ିବ।